ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଯେଉଁ ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମର ଯେଉଁ ANM GNM basic ଯେଉଁ ନର୍ସ କୋର୍ସ ଥିଲା, ସେଟାର ଆସିଯାଇଛି ନୋଟିଫିକେସନ୍, ଯେଉଁଟା ଆଡ଼ମିସନ୍ ହେବ, ଯେଉଁଟାକି ରହୁଛି କି ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେଇଯିବ। ତୁମର ଆରମ୍ଭ ହେଇଯାଇଛି 10 ତାରିଖରୁ ତୁମେ ଆପ୍ଲାଏ କରିପାରିବ। କେମିତି କ'ଣ ଆପ୍ଲାଏ କରିବ, କ'ଣ ରହୁଛି ତା'ର କ୍ରାଇଟେରିଆ, କେତେ ବର୍ଷ ରହୁଛି ଏବଂ କେତେ ବର୍ଷ କେତେ ଖର୍ଚ୍ଚ ହେବ, ପୁରା ଡିଟେଲ୍ସ ମୁଁ ଏଥିରେ ଆନାଲିସିସ୍ କରିବି। ANM କେଉଁ ପିଲା ଆପ୍ଲାଏ କରିପାରିବେ, GNM କେଉଁ ପିଲା ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ସ କହିବି ଏବଂ ଆପ୍ଲାଏ କେମିତି କରିବେ ତାକୁ ମଧ୍ୟ ମୁଁ ଏଥିରେ ଡେସ୍କ୍ରାଇବ୍ କରିବି। ଯଦି ଏଇ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଆପଣଙ୍କର ଭାଇ ଭଉଣୀ ହେଉ କିମ୍ବା ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ, ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ଯେଉଁମାନେ କି +2 ପଢ଼ିଛନ୍ତି ତାଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ଏଥିପାଇଁ ଆପଣଙ୍କୁ ଟଙ୍କା ପଡ଼ୁନାହିଁ। ଆପଣମାନେ ନିଶ୍ଚିତ ସମସ୍ତଙ୍କୁ ଜଣାନ୍ତୁ ୟା ବିଷୟରେ, ପୁରା ଏଥିରେ ସମସ୍ତେ ଉପକୃତ ହୋଇଯାଆନ୍ତୁ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। କ'ଣ ରହୁଛି ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମର କ୍ରାଇଟେରିଆ? ଫାଷ୍ଟ ରହୁଛି କ'ଣ ନା, ଫାଷ୍ଟ ରହୁଛି ଗୋଟେ ଦେଖନ୍ତୁ, ଡାଉନଲୋଡ଼ ପ୍ରପର୍ଟି ଗୋଟେ ରହୁଛି, ଡାଉନଲୋଡ଼ ପ୍ରସ୍ପେକ୍ଟ ରହୁଛି, ଯେଉଁଟା ଡାଉନଲୋଡ଼ ପ୍ରସ୍ପେକ୍ଟ ସେଇଟା ରହୁଛି। ଡାଉନଲୋଡ଼ ପ୍ରସ୍ପେକ୍ଟଟାକୁ ତୁମେ ଫାଷ୍ଟ କ'ଣ କରିବ ନା ଡାଉନଲୋଡ଼ କ୍ଲିକ୍ କରିବ। କ୍ଲିକ୍ କଲା ପରେ କ'ଣ ହେବ ନା ଏଠି ତିନିଟା ଅପସନ୍ ଆସିଯିବ, ଗୋଟେ ANM, ଗୋଟେ GNM, ଆଉ ଗୋଟେ ରହିଲା ବେସିକ୍ BSc। ତୁମେ କ'ଣ କରିବ ନା ଫାଷ୍ଟ ANM ଉପରେ କ୍ଲିକ୍ କରିବ। ANM ଉପରେ କ୍ଲିକ୍ କଲେ କ'ଣ ହେବ ନା ANM open ହେଇଯିବ। ବର୍ତ୍ତମାନ ମୁଁ ଡାଉନଲୋଡ଼ କରିନେଇଛି, ଯେଉଁଟାକି ରହିଛି ଡାଉନଲୋଡ଼ ପ୍ରସ୍ପେକ୍ଟ ଦ୍ୱାରା ଯେଉଁ ANM, GNM ଆଉ BSc basic ଯେଉଁଟା ଥିଲା, ସେଟାରେ ମୁଁ ANMଟା PDFଟା ଡାଉନଲୋଡ଼ କରିଦେଇଛି। ଦେଖନ୍ତୁ ବର୍ତ୍ତମାନ ANM ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ପଡ଼ିବ। ତାପରେ ଆରମ୍ଭ କରୁଛି କ'ଣ ରହୁଛି ଜିନିଷଟା। ଟୋଟାଲ୍ ୟାର ଏକ୍ଜାମିନେସନ୍ ଫି କେତେ ରହିବ ନା 300 ଟଙ୍କା ରହିବ ଏକ୍ଜାମିନେସନ୍ ଫି। ଏବଂ ତାପରେ କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ, ଦେଖନ୍ତୁ ଏଥିରେ ଆପ୍ଲାଏ କେଉଁମାନେ କରିପାରିବେ। ଆପ୍ଲାଏ ଏଥିରେ କେବଳ ଝିଅମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ କ'ଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଆମେ ଦେଖିବା। ଏଥିରେ ରହୁଛି କୋର୍ସ, ଫାଷ୍ଟ ଦେଖିଦେବା କୋର୍ସ ଡ୍ୟୁରେସନ୍ କେତେ ରହୁଛି। ଏଥିରେ 2 ବର୍ଷ ରହୁଛି, ଯେଉଁଥିରେ କି ଆଡ଼ମିସନ୍ ଏଥିରେ କ'ଣ ମାର୍କ ବେସିସ୍ରେ ଆଡ଼ମିସନ୍ ହେବ। ଯେଉଁମାନେ କି କ'ଣ ହେଉଛି ନା +2 ପାସ୍ କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। କେବଳ ଏଥିରେ ଝିଅ ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ସିଟ୍ ରହୁଛି 85% ଏବଂ ପ୍ରାଇଭେଟ୍ ସିଟ୍ ରହୁଛି କେତେ ପରସେଣ୍ଟ ନା 15%। ତାପରେ ଆମେ ଦେଖିବା କ'ଣ ରହୁଛି ଏହାର ଏଲିଜିବିଲିଟି କ୍ରାଇଟେରିଆ ରହୁଛି କ'ଣ ନା ଏଥିରେ 17 ବର୍ଷ ପିଲା ଆପ୍ଲାଏ କରିପାରିବେ। ତାଙ୍କର ଏଜ୍ ଲିମିଟ୍ ରହୁଛି କେତେ ନା 31/12/2019 ସୁଦ୍ଧା ତାଙ୍କର 17 ବର୍ଷ ହୋଇଥିବା ଦରକାର। ପାସ୍ କରିଥିବେ କହୁଥିଲେ ନା 10+2 from CHSE Odisha or equivalent, +2 ଅତ୍ୟନ୍ତ ପାସ୍ କରିଥିଲେ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ କ'ଣ ରହୁଛି ଆଡ଼ମିସନ୍ ପ୍ରୋସେସ୍ କ'ଣ ରହୁଛି ନା ଆଡ଼ମିସନ୍ ପ୍ରୋସେସ୍ ରହୁଛି କ'ଣ, ଲାଷ୍ଟ ଡେଟ୍ ରହୁଛି 26/9/2019 11:45 ସୁଦ୍ଧା, ରାତି 11:45 ସୁଦ୍ଧା ତୁମେ ଆପ୍ଲାଏ କରିବ। ଏଥିରେ ଏକ୍ଜାମ୍ ଫିସ୍ ରହୁଛି 300 ଟଙ୍କା। ଏବଂ ଏଥିରେ କ'ଣ ରହୁଛି, ଏଇ ଯେଉଁ ରହୁଛି ତମର ଆପ୍ଲିକେସନ୍ ଫି ଦ୍ୱାରା ସେମାନେ ପେମେଣ୍ଟ ନେବେ। ମୁଁ ଡିଟେଲ୍ସ ଲାଷ୍ଟକୁ କହୁଛି। ତାପରେ କ'ଣ ରହିଲା, କେମିତି ଆପ୍ଲାଏ କରିବେ ନା ଫାଷ୍ଟ ରହୁଛି ଅନଲାଇନ୍ ରେଜିଷ୍ଟ୍ରେସନ୍। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, online choose filling and final choose, କେଉଁଠି କ'ଣ ତୁମେ ପଢ଼ିବ ସେଥିପାଇଁ ତୁମେ ଚୁଜ୍ କରିବ। ଏବଂ publication of applicant list and document verification, ତାପରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପ୍ଲିକେଣ୍ଟ ପାଇଁ ଆସିଯିବ ୱେବସାଇଟ୍ରେ, ସେଠି ମଧ୍ୟ ଦେଖିବ। ତୁମକୁ ମୁଁ ସବୁ ନୋଟିଫିକେସନ୍ ଦେଇଦେବି। Publication of provision mark list, ତାପରେ ମାର୍କ ଲିଷ୍ଟ ପ୍ରୋଭିଜନ୍ ଆସିଯିବ, ଫାଷ୍ଟ ରାଉଣ୍ଡ ସିଟ୍ ପାଇଁ ଆଲୋକେଟ୍ କରାଯିବ। ତାପରେ ଡିପୋଜିଟ୍ ଫି ତୁମେ ଡିପୋଜିଟ୍ କରିବ। ତାପରେ ସେକେଣ୍ଡ ରାଉଣ୍ଡ ସିଟ୍ରେ ଆଲୋକେଟ୍ କରିବ, ଡିପୋଜିଟ୍ ପାର୍ଟ କୋର୍ସ ଫିଟା ଡିପୋଜିଟ୍ କରିବ। ଏବଂ ଥାର୍ଡ଼ ରାଉଣ୍ଡରେ ସେ କ'ଣ କରିବେ, deposit part course and fee report all the instruction, ସବୁ ଅଲ୍ the instruction ପଢ଼ିକି ତୁମେ ସେ ପଇସା ଡିପୋଜିଟ୍ କରିକି ତୁମେ ଆଡ଼ମିସନ୍ କରିପାରିବ। ଏଥିରେ କ'ଣ ରହୁଛି, ରେଜିଷ୍ଟ୍ରେସନ୍ ଅନଲାଇନ୍ ମାଧ୍ୟମରେ କରିବ। ଏବଂ ଏଥିରେ ମୁଁ କହିଦେଉଛି କି କେତେ ଟଙ୍କା କ'ଣ ANM ପାଇଁ ଲାଗିବ। ANM ପାଇଁ ଟୋଟାଲି ତୁମର 2 ବର୍ଷର କୋର୍ସ ରହୁଛି। ଯଦି ତୁମେ ଗଭର୍ଣ୍ଣମେଣ୍ଟରେ କରୁଛ, ଗଭର୍ଣ୍ଣମେଣ୍ଟର ଫାଷ୍ଟ ଇୟର୍ ଫାଷ୍ଟ ବର୍ଷ ଲାଗିବ 5500 ଟଙ୍କା ଏବଂ ସେକେଣ୍ଡ ବର୍ଷ ଲାଗିବ 4900 ଟଙ୍କା। ଯଦି ତୁମେ ପ୍ରାଇଭେଟରେ କରୁଛ, ପର୍ ବର୍ଷ ତୁମକୁ 34,200 ଟଙ୍କା ଲେଖାଏଁ ଲାଗିବ। ଯେଉଁମାନେ କି ପ୍ରାଇଭେଟରେ ଅଧିକା ପଇସା ଥିବ, ସେମାନେ କରିପାରିବେ, ନହେଲେ ଗଭର୍ଣ୍ଣମେଣ୍ଟଟା ସବୁ ପିଲାଙ୍କ ପାଇଁ ସୁଇଟେବୁଲ୍ ରହିବ। ଏ ରହିଲା ଡିଟେଲ୍ସ କ'ଣ ANM post ପାଇଁ ରହିଲା ଡିଟେଲ୍ସ। ତାପରେ ରହିଲା କ'ଣ? ତାପରେ ରହିଲା GNM ପାଇଁ। GNMଟା ଆମେ ବର୍ତ୍ତମାନ ଦେଖିବା GNMରେ କ'ଣ ରହୁଛି। GNMରେ ବର୍ତ୍ତମାନ ଆମେ ଓପନ୍ କରିବା। GNMରେ ରହୁଛି କ'ଣ ନା GNMରେ ସବୁ ପୁରୁଷ ଏବଂ ମହିଳା, ଝିଅ ଏବଂ ପୁଅ ସବୁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ୍ ଫି ରହୁଛି 500 ଟଙ୍କା। ତାପରେ ଦେଖିବା ଏହାର କ'ଣ କ୍ରାଇଟେରିଆ ରହୁଛି। କ୍ରାଇଟେରିଆ ରହୁଛି କ'ଣ ଦେଖିବା ଗୋଟେ ଗୋଟେ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ଏଇ କୋର୍ସଟା ରହୁଛି କେତେ ବର୍ଷ ନା 3 ବର୍ଷ ରହୁଛି ଏବଂ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ରହୁଛି 85% ଗଭର୍ଣ୍ଣମେଣ୍ଟ ଯେଉଁ ସିଟ୍ ରହୁଛି 85% ଗଭର୍ଣ୍ଣମେଣ୍ଟ ପାଇଁ ରହୁଛି ଆଉ 15% ରହୁଛି ସିଟ୍ ପ୍ରାଇଭେଟ୍ ମାନଙ୍କ ପାଇଁ। ତାପରେ ରହିଲା କ'ଣ, ଗୋଟେ ଗୋଟେ କରିକି ଦେଖିବା। ଏଥିରେ ମଧ୍ୟ 17 ବର୍ଷ ନେଉଛି କ'ଣ, candidate must complete 17 year। କେତେ ତାରିଖ ସୁଦ୍ଧା ନା 31/12/2019 ସୁଦ୍ଧା ସେମାନେ 17 ବର୍ଷ ହେଉଥିବା ଦରକାର। ଏବଂ କ୍ୟାଣ୍ଡିଡେଟ୍ ପାସ୍ କରିଥିବା ଦରକାର କ'ଣ, 10+2 ବା +2 ପାସ୍ କରିଥିବା ଦରକାର। କେତେ ପରସେଣ୍ଟ ନା 40% ମାର୍କ ରଖିକି ପାସ୍ କରିଥିବା ଦରକାର। ହାୱେଭର, ସାଇନ୍ସ ପିଲାଙ୍କୁ ଅଧିକା ଏଥିରେ ପ୍ରିଫରେବୁଲ୍ କରାଯିବ। ଅଲଗା ପିଲା ବି ଏଥିରେ ଆପ୍ଲାଏ କରିପାରିବେ, କିନ୍ତୁ ସାଇନ୍ସ ପିଲାଙ୍କୁ ଅଧିକା ପ୍ରିଫରେବୁଲ୍ ଦିଆଯିବ। ଏଥିରେ ମାର୍କ ବେସିସ୍ରେ ମଧ୍ୟ ସିଲେକ୍ସନ୍ ରହିବ। ତାପରେ ରହିଲା କ'ଣ, ଏଇ ଅନୁସାରେ ହେବ କିମ୍ବା ତୁମେ ଯଦି 10+2 with 40% mark from state open school organise କରୁଛ, ସେଥିରେ ମଧ୍ୟ ତୁମେ ଆପ୍ଲାଏ କରିପାରିବ। ସବୁ 10+2 କରୁଛ, ତୁମେ ସେଥିରେ ଆପ୍ଲାଏ କରିପାରିବ। ଏବଂ ଏଥିପାଇଁ ମଧ୍ୟ SC ST ପିଲାଙ୍କ ପାଇଁ 5% ଟୋଟାଲ୍ ମାର୍କ ରିଲାକ୍ସେସନ୍ ଦିଆଯିବ, ଯେଉଁମାନେ କି 40% ରହୁଛି ଆମର କ'ଣ ଜେନେରାଲ ପିଲାଙ୍କ ମାନଙ୍କ ପାଇଁ 40% ରହୁଛି ଏବଂ SC ST ମାନଙ୍କ ପାଇଁ 35% ରଖିଲେ ସେମାନେ ମଧ୍ୟ ଆପ୍ଲାଏ ଏଥିରେ କରିପାରିବେ। ଆଡ଼ମିସନ୍ ଯେଉଁ ପ୍ରୋସିଡ଼ିଓର ରହୁଛି କ'ଣ ନା ସେମାନେ ଫାଷ୍ଟ ଏଇ ଯେଉଁ ସାଇଟ୍ ରହୁଛି dohodisha.nic.inରେ, ସେଥିରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ସେମାନେ କ'ଣ କରିବେ? ଡିପୋଜିଟ୍ କରିବେ 500 ଟଙ୍କା। ସେଥିରେ ଡିପୋଜିଟ୍ ହେବ। ଡିପୋଜିଟ୍ ହେଲା ପରେ ସେଇଟା ବ୍ୟାଙ୍କ ମାଧ୍ୟମରେ SBI collect କରିବ ଆଉ ତାପରେ ସେଇଟା ଡିପୋଜିଟ୍ କରିବ। ସେଇଟା ଲାଷ୍ଟ ଡେଟ୍ ରହୁଛି କେବେ ନା ସେ ମଧ୍ୟ 26/9/2019 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପ୍ଲାଏ କରିନେବ। ବଢ଼ିଆ ପୋଷ୍ଟ ରହୁଛି। ଯେଉଁମାନେ କି +2 ପଢ଼ିଛନ୍ତି, ସେମାନଙ୍କ ପାଇଁ ଗୋଟେ ମାନେ କ'ଣ ମେଡ଼ିକାଲ ଲାଇନ୍ରେ ଗୋଟେ ଭଲ ଚାକିରି। ଯେଉଁମାନେ କି ANM GNM କରୁଛନ୍ତି, ସେମାନେ କେବେ ଘରେ ବସି ରହିବେନି। ନିଶ୍ଚିତ ସେମାନେ କୌଣସି ଗୋଟେ ଜାଗାର ସେ ଏନଗେଜ୍ ହେଇଯିବେ। ତେଣୁ ନିଶ୍ଚିତ ଏଥିପାଇଁ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କର ଭାଇ ଭଉଣୀ ଯଦି ବି କୌଣସି କିଏ ଏଥିପାଇଁ +2 କରିଛନ୍ତି, ତାଙ୍କୁ ମଧ୍ୟ ଜଣାନ୍ତୁ, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରନ୍ତୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ରହୁଛି ଫାଷ୍ଟ। ତାପରେ ଚୁଜ୍ କରିବ ତୁମ ଲୋକେସନ୍, କେଉଁଠି କେଉଁଠି ପଢ଼ିବ କ'ଣ ନାହିଁ ଚୁଜ୍ କରିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତାପରେ ଫାଷ୍ଟ ରାଉଣ୍ଡ ସିଟ୍ ଆଲୋକେଟ୍ ହେବ। ତାପରେ ସେକେଣ୍ଡ ଫି ଦିଆଯିବ। ତାପରେ ତୁମର ଆଡ଼ମିସନ୍ ପ୍ରୋସେସ୍ ରହିବ। ଏଥିପାଇଁ କ'ଣ କେତେ ପଇସା ଲାଗୁଛି, ସେଟା ଆମେ ଦେଖିବା। ଏଇଟା 3 ବର୍ଷର କୋର୍ସ ରହୁଛି। 3 ବର୍ଷର ହେଲେ ପ୍ରଥମ ବର୍ଷ ପାଇଁ ତୁମର କେତେ ଟଙ୍କା ଲାଗିବ? ପ୍ରଥମ ବର୍ଷ ପାଇଁ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ 9,000 ଟଙ୍କା ଲାଗିବ। ସେକେଣ୍ଡ ବର୍ଷ ପାଇଁ 8,000 ଟଙ୍କା ଏବଂ ଥାର୍ଡ଼ ବର୍ଷ ପାଇଁ ମଧ୍ୟ 8,000 ଟଙ୍କା ଲାଗିବ। ଏବଂ ପ୍ରାଇଭେଟ୍ ଯେଉଁମାନେ କରୁଛନ୍ତି, ପ୍ରତିବର୍ଷ 36,000 ଟଙ୍କା ଲେଖାଏଁ ଲାଗିବ। ପ୍ରାଇଭେଟରେ ବହୁତ ଅଧିକା ପଇସା ରହୁଛି। ଏଇଭଳିଆ ମାଧ୍ୟମରେ ତୁମେ ଏଥିରେ ଆପ୍ଲାଏ କରିପାରିବ। ବୁଝିହେଲା? ତାପରେ ରହିଲା କ'ଣ, ଏଥିରେ କ'ଣ ଗୋଟେ କଥା, ଏଥିରେ ଉଭୟ ମାନେ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ଏଇଟା ମୁଁ କହିଦେଇଥିଲି ଫାଷ୍ଟରୁ। ANM ପାଇଁ କେବଳ ଫିମେଲ୍ ମାନେ ଆପ୍ଲାଏ କରିବେ। GNM ପାଇଁ ବୋଥ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ତାପରେ ଦେଖିବା କ'ଣ ନା ବେସିକ୍ BSc ଯେଉଁଟା ରହୁଛି, ସେଟା କେବଳ ସାଇନ୍ସ ପିଲା ହିଁ ଆପ୍ଲାଏ କରିପାରିବେ, କାହିଁକିନା ସାଇନ୍ସ ରହୁଛି ବେସିକ୍ BSc। ତାପରେ ବର୍ତ୍ତମାନ ଏଟାକୁ ଆମେ ଦେଖିବା କ'ଣ ରହୁଛି ନା ବେସିକ୍ BSc ପାଇଁ କୋର୍ସ ପାଇଁ ରହୁଛି ତୁମର 4 ବର୍ଷ କୋର୍ସଟା ରହୁଛି। ତାପରେ ଗୋଟେ ଗୋଟେ କରି ଜିନିଷ ଦେଖିବା କ'ଣ କ'ଣ ଜେନେରାଲ ଇନଫର୍ମେସନ୍ ରହୁଛି। ଜେନେରାଲ ଇନଫର୍ମେସନ୍ ରହୁଛି, ଏଇଟା 4 ଇୟର୍ କୋର୍ସ ରହୁଛି, ଯେଉଁଥିରେ କି ସେଥିରେ ମଧ୍ୟ 85% ରହୁଛି ଗଭର୍ଣ୍ଣମେଣ୍ଟ ପୋଷ୍ଟ ରହୁଛି, ସିଟ୍ ରହୁଛି ଏବଂ 15% ରହୁଛି ପ୍ରାଇଭେଟରେ। ଯେଉଁଟା ରହୁଛି ସେଇଟା ହେଉଛି ପ୍ରାଇଭେଟ୍ ପାଇଁ ରହୁଛି। ପ୍ରାଇଭେଟରେ ଯେଉଁମାନଙ୍କର ଅଧିକା ପଇସା ଅଛି, ସେମାନେ ଏଥିରେ କରିପାରିବେ ଏବଂ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। 10% seat reserved by for male candidate। Male candidate ପାଇଁ 10% ସିଟ୍ ରିଜର୍ଭ ଦିଆଯିବ। ତାପରେ ରହିଲା କ'ଣ ନା ତାପରେ ଆମେ ଡିଟେଲ୍ସ ଦେଖିବା।
17, ଏଥିରେ କ'ଣ ନା ମିନିମମ୍ ଏଜ୍ କେତେ ବର୍ଷ ରହୁଛି ନା 17 ବର୍ଷ ପିଲା ଏଥିରେ ଆପ୍ଲାଏ କରିପାରିବେ। 31/12/2019 ସୁଦ୍ଧା ତାଙ୍କ 17 ବର୍ଷ ହେଉଥିବା ଦରକାର। ଏଥିରେ ପାସ୍ କରିଥିବା ପିଲା, +2 ପାସ୍ କରିଥିବା ପିଲା ଆପ୍ଲାଏ କରିପାରିବେ। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବଜେକ୍ଟ ଥିବା ଦରକାର। ଏବଂ ଏଥିରେ କ'ଣ ରହୁଛି ନା ପାସ୍ ରହିଲା ସାଇନ୍ସ, ଏମାନେ 45% ମାର୍କ ରଖିଥିବା ଦରକାର, 45% ରହିଥିବା ଦରକାର। ଏବଂ ଯେଉଁମାନେ SC, ST, ସେମାନଙ୍କ 5% ରିଲାକ୍ସେସନ୍ ରହୁଛି। ତାପରେ ଦେଖିବା କ'ଣ ଆଡ଼ମିସନ୍ ପ୍ରୋସିଡ଼ିଓର। ଆଡ଼ମିସନ୍ ପ୍ରୋସିଡ଼ିଓର ଏଥିପାଇଁ କ'ଣ ଲାଗିବ? 500 ଟଙ୍କା ଫି ଲାଗିବ। ସେମାନେ ବ୍ୟାଙ୍କ ମାଧ୍ୟମରେ ଏଥିରେ ଆପ୍ଲାଏ କରିକି ଆବେଦନ କରିପାରିବେ। କେତେ ତାରିଖ ସୁଦ୍ଧା ନା 26/9/2019 ପୂର୍ବରୁ ସେମାନେ ଆପ୍ଲାଏ କରିବେ। ତାପରେ ରହୁଛି କ'ଣ ଗୋଟେ ଦେଖିବା। ଫାଷ୍ଟ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହୁଛି, ଅନଲାଇନ୍ ଆପ୍ଲାଏ କରିବ। ତାପରେ online choice filling and final choose looking କରିବ। ତାପରେ publication of applicant list of document verification ପାଇଁ ଦିଆଯିବ। ତାପରେ ଫାଷ୍ଟ ପବ୍ଲିକେସନ୍ ହେବ ତୁମର କ'ଣ, ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେବ। ତାପରେ ଫି ଦେବ, ତାପରେ ତୁମେ ଆଡ଼ମିସନ୍ କରିବ। ଏଇ ମାଧ୍ୟମରେ ସିଲେକ୍ସନ୍ ହେବ। ଏଥିପାଇଁ ଫି କେତେ କ'ଣ ରହୁଛି ଆମେ ଦେଖିଦେବା, ଗଭର୍ଣ୍ଣମେଣ୍ଟ ପାଇଁ କେତେ ଏବଂ ପ୍ରାଇଭେଟ୍ ପାଇଁ କେତେ ରହୁଛି। ଗଭର୍ଣ୍ଣମେଣ୍ଟ ପାଇଁ ରହୁଛି କେତେ? ଫାର୍ଷ୍ଟ ଇୟର୍ ପାଇଁ 18,491, ସେକେଣ୍ଡ ଇୟର୍ ପାଇଁ ରହୁଛି 17,290 ଏବଂ ଥାର୍ଡ଼ ଇୟର୍ ପାଇଁ ରହୁଛି 17,290 ଏବଂ ଫୋର୍ଥ ଇୟର୍ ପାଇଁ ମଧ୍ୟ ରହୁଛି ସେଇ 17,290। ଏବଂ ଆମେ ଯଦି ପ୍ରାଇଭେଟକୁ ଦେଖିବା, ପ୍ରାଇଭେଟରେ ପ୍ରତିବର୍ଷ 42,000 ଲେଖାଏଁ ଖର୍ଚ୍ଚ ହେବ। ତାହେଲେ 4 ବର୍ଷର ସେଇ ହିସାବରେ ଖର୍ଚ୍ଚ ରହିବ। ଡିଟେଲ୍ସ ମୁଁ ଏ ବିଷୟରେ ପ୍ରୋସିଡ଼ିଓର କହିଦେଲି। ଡିଟେଲ୍ସ ଏଇ ମାଧ୍ୟମରେ ତୁମେ ଆପ୍ଲାଏ କରିବ। ଏଇଠି ମଧ୍ୟ ଏଇ ସାଇଟ୍ dohodisha.nic.inରେ ତୁମେ ଓପନ୍ କରିବ। ଓପନ୍ କଲା ପରେ ଏবার ଡାଉନଲୋଡ଼ ପ୍ରସ୍ପେକ୍ଟକୁ ଯାଇକି ସବୁ ଜିନିଷ ଡିଟେଲ୍ସ ଦେଖିପାରିବ। ଏବଂ ଫାଷ୍ଟ ଆପ୍ଲାଏ କରିବା ପାଇଁ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଏଇଭଳିଆ ANM, GNM, basic BSc science ଆସିବ। ଯେଉଁଥିପାଇଁ ତୁମେ ଆପ୍ଲାଏ କରିବା ପାଇଁ ଚାହୁଁଛ, ସେଥିରେ କ୍ଲିକ୍ କରିବ। ତୁମେ ମନେକର GNM ପାଇଁ ଚାହୁଁଛ, GNM ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ଓପନ୍ ହେଇଯିବ କ'ଣ ନା ସାଇଟ୍ ଓପନ୍ ହେଇଯିବ। ତାପରେ ତୁମେ ସବୁ ଆପ୍ଲାଏ ଆଲାଉ କରିକି ତୁମେ ଷ୍ଟାର୍ଟ ଏଗ୍ରି କରିକି ଷ୍ଟାର୍ଟ ମାରିବ। ଷ୍ଟାର୍ଟ ମାରିଲା ପରେ ତୁମ ଆପ୍ଲିକେସନ୍ ଫର୍ମ ଓପନ୍ ହେଇଯିବ ଏବଂ ଏକାଡେମିକ୍ ଇୟର୍, କୋର୍ସ ଆପ୍ଲାଏଡ଼, କେଉଁ ପାଇଁ କୋର୍ସ, ତୁମେ ତ GNM ପାଇଁ ଆପ୍ଲାଏ କରୁଛ, ସେ ଅଲରେଡ଼ି ଭେରିଫାଇ ହେଇଥିବ। ବା ଡିଟେଲ୍ସ ଜିନିଷ ଦେଇକି ତୁମେ ଗୋଟେ ଗୋଟେ କରି ଫିଲ୍ଅପ୍ କରିକି ତାକୁ କଣ୍ଟିନ୍ୟୁ କରିବ ଏବଂ ତାପରେ ତୁମ ଡିଟେଲ୍ସ ପ୍ରୋସେସ୍ ଆରମ୍ଭ ହେଇଯିବ। ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ତୁମର ଆରମ୍ଭ ହେଇଯିବ। ଯେଉଁ ମାଧ୍ୟମରେ ମୁଁ କହିଲି, ସେଇ ମାଧ୍ୟମରେ ଆପ୍ଲାଏ ହେଇଯିବ। ତେଣୁ ଏଇ ଭିଡ଼ିଓଟି ଆପଣମାନେ ବହୁ ମାତ୍ରାରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ହୃଦୟରୁ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ପ୍ରେରଣା ମିଳିବ। ଆମେ ଏଇଭଳିଆ ସବୁବେଳେ ନୋଟିଫିକେସନ୍ ଫାଷ୍ଟ ଦେବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବୁ। ରହୁଛି, ଧନ୍ୟବାଦ।